ସବୁଠି ଏବେ ଆଇପିଏଲ୍ ଚର୍ଚ୍ଚା। ଏବେ ରୋମାଞ୍ଚ ଭରା ଆଇପିଏଲ୍ ଜାରି ରହିଛି। ଆଉ ଏହା ଭିତରେ ଏବେ ନୂଆ ନୂଆ ପ୍ଲେୟାରମାନେ ରେକର୍ଡ ପରେ ରେକର୍ଡ କରି ପୁରୁଣା ରେକର୍ଡକୁ ଭାଙ୍ଗୁଛନ୍ତି। ଆଜି ଆମେ ଆପଣଙ୍କୁ ପଞ୍ଜାବ କିଙ୍ଗସର କ୍ରିକେଟର ଶଶାଙ୍କ ସିଂଙ୍କ ବିଷୟରେ କିଛି ଅଜଣା କଥା କହିବୁ, ଯାହା ଆପଣ ଜାଣିନଥିବେ। ବାସ୍ତବରେ ଶଶାଙ୍କ ସିଂ ଆଇପିଏଲ୍ 2024ର ଷ୍ଟାର ନୁହନ୍ତି, ବରଂ ସୁପରଷ୍ଟାର ହୋଇଯାଇଛନ୍ତି। ଶଶାଙ୍କ ସିଂ 1991 ମସିହାରେ ଭିଲାଇରେ ଜନ୍ମଗ୍ରହଣ କରିଥିଲେ। ଶଶାଙ୍କ ହେଉଛନ୍ତି ଦକ୍ଷିଣ ହାତୀ ବ୍ୟାଟ୍ସମ୍ୟାନ୍। ଆପଣ ଜାଣନ୍ତି କି ଶଶାଙ୍କଙ୍କ ପିତା ଜଣେ ଆଇପିଏସ୍ ଅଧିକାରୀ? ତାଙ୍କ ପିତା ଶୈଳେଶ ସିଂ ହିଁ ଶଶାଙ୍କଙ୍କୁ କ୍ରିକେଟର କରିବାର ସ୍ୱପ୍ନ ଦେଖିଥିଲେ। ଆପଣ ମଧ୍ୟ ଭାବୁଥିବେ ଯେ ଆଇପିଏସ୍ ହେବା ପରେ ମଧ୍ୟ ପିତା ତାଙ୍କ ପୁଅ ଶଶାଙ୍କଙ୍କୁ କ୍ରିକେଟର କରିବା ପାଇଁ କାହିଁକି ସ୍ୱପ୍ନ ଦେଖିଥିଲେ? ଏହା କ'ଣ ସତ? ତେବେ ଏକ ଇଣ୍ଟରଭ୍ୟୁରେ ହିଁ ଶଶାଙ୍କ କହିଛନ୍ତି ଯେ ବାପାଙ୍କ ସ୍ୱପ୍ନ ଥିଲା ଯେ ମୁଁ କ୍ରିକେଟର ହେବି। ଶଶାଙ୍କ ଆହୁରି କହିଛନ୍ତି, ପିଲାଦିନେ ମୋ ବାପା ନିଜେ ମୋର ବୋଲିଂ ଅଭ୍ୟାସ କରାଉଥିଲେ ଆଉ ମୋ ଖେଳିବାର ଧ୍ୟାନ ରଖୁଥିଲେ। ସେ ମୋତେ ଘରେ ଟର୍ଫ ପିଚ୍ କରି କ୍ରିକେଟ ଖେଳିବା ଶିଖାଇଥିଲେ। ଟୁର୍ଣ୍ଣାମେଣ୍ଟର 42ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 262 ରନ୍ର ଟାର୍ଗେଟକୁ ପିଛା କରି ଶଶାଙ୍କ 28 ବଲ୍ରେ 68 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ଥିଲା ଦୁଇଟି ଚୌକା ସହ ଆଠଟି ଛକା। ଏହା ପୂର୍ବରୁ ଶଶାଙ୍କ ଏକ ଚମତ୍କାର ଇନିଂସ ଖେଳି ଗୁଜରାଟ ବିପକ୍ଷରେ 61 ରନ୍ କରିଥିଲେ। ଏହା ବ୍ୟତୀତ ସେ ହାଇଦ୍ରାବାଦ ବିପକ୍ଷରେ 46 ରନ୍ ଏବଂ ମୁମ୍ବାଇ ବିପକ୍ଷରେ 41 ରନ୍ ସଂଗ୍ରହ କରିଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ଶଶାଙ୍କ କ୍ରମାଗତ ଭାବେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆଇପିଏଲ୍ 2024 ପାଇଁ ମିନି ନିଲାମରେ ଶଶାଙ୍କଙ୍କୁ ପଞ୍ଜାବ 20 ଲକ୍ଷ ଟଙ୍କାରେ କିଣିଥିଲା। ତେବେ ପଞ୍ଜାବ କିଙ୍ଗସର ମାଲିକାଣୀ ହେଉଛନ୍ତି ପ୍ରୀତି ଜିଣ୍ଟା। ଖେଳାଳିଙ୍କ ସହ ପ୍ରୀତି ଯେମିତି କ୍ଲୋଜ୍, ଶଶାଙ୍କ ଉପରେ ମଧ୍ୟ ତାଙ୍କର ରହିଛି ଦୃଢ଼ ଆଶା ଏବଂ ଭରସା। ଆଗକୁ ଇଣ୍ଡିଆ ଟିମ୍ ପାଇଁ ଜଣେ ଷ୍ଟାର ପ୍ଲେୟାର ହୋଇ ବାହାରିବେ ବୋଲି ବିସିସିଆଇ ଶଶାଙ୍କ ଉପରେ ଭରସା ରଖିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।